ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ବିଭିନ୍ନ ପ୍ରକାର ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ରହିଛି। କିନ୍ତୁ ବିଶ୍ୱାସ ମୂଳେ ଜଗତ। ଯୋଡ଼ିଏ ଅକ୍ଷର ଆଜ୍ଞା, କୌଣସି ପ୍ରକାର ବନାନ ନାହିଁ, ଆକାର ଅନୁସ୍ୱାର ବିସର୍ଗ ନାହିଁ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତ ବ୍ୟକ୍ତିବିଶେଷ ତାକୁ ଉଚ୍ଚାରଣ କରିପାରିବେ, ଲେଖି ବି ପାରିବେ। ଯୋଡ଼ିଏ ଆଜ୍ଞା। ତାକୁ ଯଦି ଆପଣ ନିୟନ୍ତ୍ରଣାଧୀନ କରିବେ, ପଞ୍ଚ ଇନ୍ଦ୍ରିୟ ଭିତରୁ ସେ ଗୋଟିଏ ମୁଖ୍ୟ ଇନ୍ଦ୍ରିୟ, ଭଗବାନଙ୍କର ନିକଟତର ହେଇପାରିବେ। କାହିଁକିନା ହନୁମାନଙ୍କ ଠାରୁ ବେଗ ତାଙ୍କର ପ୍ରବଳ, ପବନ ଠାରୁ ବି ବେଗ ପ୍ରବଳ। ସେକୁ ଆପଣ ନିୟନ୍ତ୍ରଣାଧୀନ କରିବା ପାଇଁ ଅଭ୍ୟାସ ଜାରି ରଖନ୍ତୁ। କୌଣସି ଜିନିଷ ମ ଆଉ ନ ମନ ଯଦି ଭଲ ଅଛି ତ ଖରାପ ଜିନିଷ ଆପଣଙ୍କୁ ଭଲ ଲାଗିବ, ମନ ଯଦି ଭଲ ନାହିଁ ତ ଭଲ ଜିନିଷ ବି ଖରାପ ଲାଗିବ। ସେ ଯୋଡ଼ିଏ ଜିନିଷ। ଆପଣ ଏଇଠି ବସିଥିବେ, ଆମେରିକା କଥା ମଧ୍ୟ ଦେଖିପାରିବେ। ଏଇ ଯେଉଁ ମନକୁ ନିୟନ୍ତ୍ରଣ କରିବା ସାଧୁ ସନ୍ଥମାନେ କରିପାରୁ, ଆଉ ଆପଣ ମୋ କଥା ତ ଦୂରର କଥା। ତଥାପି ଅଭ୍ୟାସ ମୂଳେ, ସର୍ଭିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଅଭ୍ୟାସ କଲେ ସବୁ ଜିନିଷ ହେବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଏଇ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କର ଯେଉଁ ସନ୍ଦେହ, କାହିଁକିନା doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଅଭ୍ୟାସଗତ ଭାବରେ ଆପଣ ଯଦି ବ୍ୟବହାର କରିବେ, ଆପଣ ନିଶ୍ଚିତ ଭାବେ କହିବେ। କାହିଁକି ଏ ଯେଉଁ କାର୍ଯ୍ୟକ୍ରମ ଦେଖିଲେ, ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହ ଜ୍ୟୋତିଷଶାସ୍ତ୍ର ଆଜି ନାହିଁ ଆଜ୍ଞା, ରାମାୟଣ ମହାଭାରତ ଆପଣ ଦେଖନ୍ତୁ, ସେଇଠୁ ଚିରାଚରିତ ପ୍ରଥାରେ ଚଳି ଆସିଛି। କିନ୍ତୁ ଆମେ ମାନେ ଏତେ ସୁବିଧାବାଦୀ ହେଇଯାଇଛି, ସମସ୍ତଙ୍କୁ ଭଲ ଦରକାର, ଖରାପଟା କିଏ ଭୋଗିବ ଆଜ୍ଞା? ଅନ୍ୟ ତ କିଏ ଭୋଗିବେନି ନା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ଆପଣମାନେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। କାହିଁକି କହିଲେ, ଆପଣ ଦେଖୁଛନ୍ତି ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ଜାଗାକୁ ଯାଇଛନ୍ତି, ପୁରା ରାସ୍ ଅଛି ଟ୍ରାଫିକ୍, ରେଡ଼୍ ଲାଇଟ୍ ରହୁଛି କେତେ ସମୟ ପାଇଁ? ଖୁବ୍ କମ୍ ସମୟ ପାଇଁ। ତାପରେ ରେଡ଼୍ ଗଲେ ଗ୍ରୀନ୍ ଆସୁଛି। ସେମିତି ବିପଦ ମଧ୍ୟ କ୍ଷଣି କୌଣ। Nothing is permanent, everything is temporary. So permanent ନଥାଇକି ମଧ୍ୟ, life is not also permanent, but we want permanent thing. କୋଠା ଦରକାର, ସ୍ଥାୟୀ ଇନକମ୍ ଦରକାର, ସ୍ଥାୟୀ ବାସଗୃହ। ଆରେ ନିଜେ ସ୍ଥାୟୀ ନାହିଁ, life is temporary itself. ଯେମିତି ରେଡ଼୍ ଲାଇଟ୍ ଗଲେ ଗ୍ରୀନ୍ ଲାଇଟ୍ ଆଇବ। ସମୁଦ୍ରକୁ ଯାଉଛନ୍ତି, ଦେଖିବେ ଆଜ୍ଞା, ଲହଡ଼ା ଯେତେବେଳେ ଆସିବ ଖୁବ୍ କମ୍ ସମୟ ପାଇଁ, ଆଗକୁ ସ୍ଥିର ପଛକୁ ସ୍ଥିର, ଅଳ୍ପ ସମୟ ପାଇଁ। ଲହଡ଼ା ଭିତରେ ଯଦି ଭଗବାନଙ୍କୁ ଧ୍ୟାନ ଶରଣାପନ୍ନ କରିକି ରହିଲେ, ବିପଦ ଚାଲିଲା ପୁରା, ମାନେ ଆପଣ ସେଥିରୁ ମୁକ୍ତ ହେଇଗଲେ। କିନ୍ତୁ ପ୍ରଥମ କଥା ଆମର ଆତ୍ମବିଶ୍ୱାସ ରହୁନାହିଁ। So self confidence is a companion of success. ତାକୁ ପରିବର୍ଦ୍ଧିତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। କାହିଁକିନା ଆପଣ ଯେତେବେଳେ ରାଶିଫଳ କଥା କୁହାଯାଉଛି, ଆପଣ ଭାବ ସବୁ ତ 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର। କିନ୍ତୁ ଆଶ୍ଚର୍ଯ୍ୟ, କିଏ ଆଶ୍ଚର୍ଯ୍ୟ, 9ଟା ଗ୍ରହ କହିଲ, 10ଟି ଆପଣ କହିଲେ ଯେ 27ଟି ନକ୍ଷତ୍ର, 12ଟା ରାଶି, ହେଲେ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଏଥିପାଇଁ ୟାକୁ କୁହାଯାଇଛି ଯେ ମନୁଷ୍ୟ ହେଲା ଅଷ୍ଟମ ଆଶ୍ଚର୍ଯ୍ୟ। ଭଗବାନଙ୍କର 10 ଅବତାର ଦେଖିଲେ, ବର୍ତ୍ତମାନ ଏକାଦଶ ଅବତାର ମନୁଷ୍ୟ। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ମାନେ ଦକ୍ଷ ପ୍ରଶାସକ ହେଇଥିବ, ତାଙ୍କ ପାଖରେ କାର୍ଯ୍ୟ ଥିବ, ବା ସୁନାମଧନ୍ୟ ଚିକିତ୍ସକ ହେଇଥିବ, ରାଜନେତା ହେଇଥିବେ, ଆଇନଜୀବୀ ହେଇଥିବେ, ଶିଳ୍ପପତି ହେଇଥିବେ, ଆପଣ ଯାଉନାହାନ୍ତି ନା ଆପଣଙ୍କ ଶତ୍ରୁ ଯେଉଁ ମନ୍ଦିରକୁ ଯିବ ଆପଣ ଯାଉନାହାନ୍ତି। ମାନେ ଆପଣଙ୍କର ମାନ ଅଭିମାନ ନିୟନ୍ତ୍ରଣାଧୀନ ରହିବାକୁ ପଡ଼ିବ ସମସ୍ତ। କାହିଁକି କୌଣସି ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ ଆଜ୍ଞା। ଜ୍ୟୋତିଷ ହିସାବରେ କହିବି, ଯେତିକି 38 39 ବର୍ଷ ଗବେଷଣା କଲି, 48 ବର୍ଷ ଓକିଲାତି କଲି, 75 ବର୍ଷରେ ପଦାର୍ପଣ ହେବାକୁ ଯାଉଛି, ତେବେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣ ବିଶ୍ୱାସ ମୂଳେ ଜଗତ, ଯାହାର ଯେତିକି ବିଶ୍ୱାସ ତାର ପ୍ରଭୁ ସେତେ। ଏଣୁ ମୋର ମୁଖ୍ୟ ଜିନିଷ କହିବାର ଅର୍ଥ, ଜ୍ୟୋତିଷ ଭାଗ୍ୟ ତ ବଦଳାଇବ ନାହିଁ, କାହିଁକି ନା ମାର୍ଗଦର୍ଶକ ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS, ଯିଏ ଆପଣଙ୍କର ଗ୍ରାମାଞ୍ଚଳ, ସହରାଞ୍ଚଳ, ପଲ୍ଲୀଠାରୁ ଦିଲ୍ଲୀ, ଦେଶଠାରୁ ବିଦେଶ ନକ୍ସା ଆଟଲାସ୍ ଯିଏ କରୁଛି, ସିଏ କାହିଁକି ଗାଡ଼ିର ଗୋଟେ GPS? ତମେ ତ ନିଜେ ଆଟଲାସ୍ କରିଛ, ନିଜେ ନକ୍ସା କରିଛ, ସ୍ଥଳପଥରେ, ଜଳପଥରେ, ଆକାଶ ପଥରେ ଯାଇପାରିବ, ତମେ କାହିଁକି ଲଗେଇ ନା ଆଜ୍ଞା? ନଥିଲେ ଚଳିପାରିବେନି। ମୁଁ ଯେଉଁ କଥା କହିଲି, ତାହେଲେ ଏଇ ଯେଉଁ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ ଜ୍ୟୋତିଷ ହିସାବରେ ମୁଁ ଆପଣଙ୍କୁ କହିବି, ଭାଗ୍ୟ ଦ୍ୱିତୀୟ, କର୍ମ ଆଗ। ଆପଣ ଆଶ୍ଚର୍ଯ୍ୟ ଲାଗିବନି ଆଜ୍ଞା? ଭାଗ୍ୟ ଆଉ କର୍ମ ଯେଉଁ କଥା କହିଲି, ମୁଁ ନିଶ୍ଚିତ ଭାବରେ କହିବି, ମୁଁ 5 6ଟି ଉଦାହରଣ ଦେବି, ଆପଣ ହିଁ ତାକୁ ମୂଲ୍ୟାଙ୍କନ କରିବେ। କାହିଁକି ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆଉ ସେ ଆମିଷ ହଉ କି ନିରାମିଷ ହଉ, ହେବନି ଆଜ୍ଞା। ଆପଣ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and gate. ନହେଲେ ହେବ ଆଜ୍ଞା? ହେଇପାରିବ ନାହିଁ। ସେମିତି ଆପଣ ସରସ୍ୱତୀ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ଫଟୋ ମୁଣାରେ ରଖନ୍ତୁ, ପରୀକ୍ଷାରେ ଧରିକି ଗଲେ କ'ଣ ମା ଲେଖିଦେବେ? କ'ଣ କରିବେ ନା, ଯେଉଁଟା ଆପଣ ସ୍ମରଣ ଶକ୍ତି ନାହିଁ, ଭୁଲି ଯାଇଛନ୍ତି, ପ୍ରଶ୍ନ ଆସିଛି ବହୁ ଦିନର, ସେ ସ୍ମରଣ କରାଇବେ। ଠିକ୍ ସେହିପରି ଆପଣ କରି କୃ ଧାତୁରୁ ଆସିଛି ଯେଉଁଟା ଆପଣ ଦେଖୁନାହାନ୍ତି, ପ୍ରେ ଗଡ୍, ହେଲ୍ପ ଗଡ୍ ଆପଣ କହୁଛନ୍ତି। ଗଡ଼ର ଆକ୍ଷରିକ ଅର୍ଥ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ କରାଯାଉଛି। GOD, God. G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଆପଣ ଶବ ନେବେ, କାଠ ଚୁଲାରେ ରଖନ୍ତୁ ବା ବିଦ୍ୟୁତ ଚୁଲାରେ ରଖନ୍ତୁ, ଅଗ୍ନି ସଂଯୋଗ ନ କଲେ ହେବ? ଆପଣଙ୍କୁ କରିବାକୁ ପଡ଼ିବ। ସୋ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁ ଯାକ କର୍ମ ଆଜ୍ଞା, ଭାଗ୍ୟ ଦ୍ୱିତୀୟରେ। ସୀତା ଆଜ୍ଞା, ମା ଲକ୍ଷ୍ମୀ, ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ରାମଚନ୍ଦ୍ରଙ୍କର ଧର୍ମପତ୍ନୀ, ଯୋନିରୁ ଜନ୍ମ ନୁହନ୍ତି। ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବିବାହ କରିକି ଶାଶୁଘରୁ ଗଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର କୂଟଚକ୍ରାନ୍ତରେ ବନବାସ ଗଲେ। ସହଧର୍ମିଣୀ ଧର୍ମପତ୍ନୀ ହିସାବରେ ରାମଙ୍କ ସହିତ ସହଯୋଗ କଲେ, କିନ୍ତୁ ରାବଣ ତାଙ୍କୁ ଅପହରଣ କଲା। ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣଙ୍କର। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା ଆଜ୍ଞା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ଇଏ କର୍ମ ନା ଭାଗ୍ୟ, ମୂଲ୍ୟାଙ୍କନ କରନ୍ତୁ। ଶ୍ରୀକୃଷ୍ଣ ଚକ୍ରଧାରୀ, ସମସ୍ତଙ୍କୁ ଚକ୍ରର ୱାର୍ଡ଼ ଭିତରେ ରଖନ୍ତି, କିନ୍ତୁ ଶବର ଯେତେବେଳେ ଶରଭେଦ କଲେ କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ଥିଲେ? ଇଏ ଭାଗ୍ୟ ନା କର୍ମ? ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଗଲେ, ଜୀବନ କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ଆପଣ ନିଷ୍ପତ୍ତି କରିବେ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣଙ୍କର ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା, ବିଶିଷ୍ଟ ଶିବ ଭକ୍ତ, ଶିବ ତାଣ୍ଡବ ଆପଣ ଦେଖୁଛନ୍ତି ରାବଣକୃତ ବୋଲି, ଯୋଦ୍ଧା ହିସାବରେ ତ୍ରିକାଳଦର୍ଶୀ, ଲଙ୍କା ପୋଡ଼ିବେଳେ କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଇଚ୍ଛାମୃତର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲେ? ଇଏ କର୍ମ ନା ଭାଗ୍ୟ, ମୂଲ୍ୟାଙ୍କନ ଆପଣଙ୍କର। ଏଣୁ ସମସ୍ତେ ସେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ରଜାଠାରୁ ରଙ୍କି ପର୍ଯ୍ୟନ୍ତ ସମସ୍ତେ ଭାଗ୍ୟଫଳ ଆମେ ଭୋଗିବାକୁ ଆସିଛେ, ମର୍ତ୍ତ୍ୟପୁରକୁ ଆସିଛେ ଆଜ୍ଞା। ଭଗବାନ ବି ଆସନ୍ତି ଆଜ୍ଞା। ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ଅବତାର କଥା କହିବି, ଚେହେରା ଅଛି, ସବୁ ଅଛି, କିନ୍ତୁ କାନ ନାହିଁ, ଆଖି ଅଛି, ଭ୍ରୁଲତା ନାହିଁ, ବାହୁ ଅଛି, ହାତ ନାହିଁ। କାହିଁକି? ସବୁ ଏତେ ବଡ଼ ହେଲା ନିମ ଗଛରେ ତାଙ୍କ ଶରୀର, ସେ ସବୁ ପ୍ରାରବ୍ଧ କର୍ମଫଳ ଆଜ୍ଞା। କୁମ୍ଭୀର ହାତୀର ଗର୍ଭରୁ ସେ କହିଲେ, ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋର ଚେହେରା ରହିବ, କର୍ଣ୍ଣ ରହିବ ନାହିଁ। ଆପଣଙ୍କର ଦୁର୍ଯ୍ୟୋଧନ ଭୀଷ୍ମଙ୍କର ଗଦା ଯୁଦ୍ଧରେ ଶ୍ରୀକୃଷ୍ଣ ଆଖି ଠାରିକି କହିଲେ ଯେ ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରାଣ ଅଛି, ସେଥିପାଇଁ ସେ ପାଇଲେ ଯେ ଆଖି ରହିକି ଭ୍ରୁଲତା ନ ରହିବାର। ଲୁକାୟତ ଭାବରେ ନିଜ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ବଳି ସୁଗ୍ରୀବଙ୍କ ସହିତ ଅନ୍ତର୍ଭୁକ୍ତ କଲେ ଏବଂ ପଛ ଆଡ଼ୁ ଶର ବାହାରିଲେ। ସେଇ ଅଭିଶାପ ପାଇଁ ସେ କହିଲେ ଯେ ମୋର ହାତ ରହିବ, ବାହୁ ରହିବ, ହାତ ରହିବ ନାହିଁ। ଯେଉଁ ଗଛ ତାଙ୍କୁ ଆଶ୍ରୟ ଦେଲା, ଉହାଡ଼ରେ ରଖିଲା, ତାକୁ ଅଭିଶାପ ଦେଇଥିଲେ ମଧୁର ଗଛକୁ ନିମ ହେବା ପାଇଁ, ଏଣୁ ତାଙ୍କ ନବକଳବରରେ ନିମ ଗଛରେ ଶରୀର ତିଆରି ହୁଏ। ଏ ସମସ୍ତେ ପ୍ରାୟଶ୍ଚିତ ଭୋଗିବାକୁ ଆସିଛନ୍ତି ଭଗବାନ। ଆଉ ଆମ କଥା ଛାଡ଼ି ଦିଅନ୍ତୁ, ପାଦୁକାକୁ ଆମେ ସରିବାନି। ତେଣୁକରି ଆମେ ଯେପରି କର୍ମ କରିବା ଥୁଆ ହେଇଛି, ଆପଣ ଆଜି ନହେଲେ ବି କାଲି, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ ଯତ୍ନବାନ ହୁଅନ୍ତୁ, ସଚୋଟ କାର୍ଯ୍ୟ କର୍ମଠ କରି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରନ୍ତୁ। ସବୁ ଜିନିଷ ଭଗବାନଙ୍କର ସୃଷ୍ଟି ଆଜ୍ଞା। ବେଲପତ୍ର କୁହନ୍ତୁ, ତୁଳସୀ କୁହନ୍ତୁ, ଯେତେ ପ୍ରକାର ଫୁଲ ଆପଣ କ'ଣ ଦେବେ, 1008 ବେଲପତ୍ରୀ, 1008 ତୁଳସୀ ଆଜ୍ଞା। ଗୋଟିଏ ଜିନିଷ ଯେଉଁଟାକି ଗଛରେ ତିଆରି ହୁଏ ନାହିଁ, ଫଳେ ନାହିଁ, ସେ ଗୋଟିଏ ଜିନିଷ ଶରଣାପନ୍ନ ସମର୍ପଣ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ଭାବ ଦେଇ କାର୍ଯ୍ୟକ୍ରମ କରନ୍ତୁ, ନିଶ୍ଚିତ ଭଗବାନ ସହାୟ ହେବେ। କାହିଁକିନା ଭଗବାନଙ୍କ ପାଖରେ ଚତୁରତା କାମ ଦେବନି ଆଜ୍ଞା। ଜଗନ୍ନାଥଙ୍କ ମସ୍ତକରେ ଆପଣ ଦେଖୁଛନ୍ତି ଦୁବ, ଅହଙ୍କାରର ସ୍ଥାନ ନାହିଁ। ଏଣୁ ଆପଣ ଶରଣାପନ୍ନ ଭାବରେ ଯେଉଁ ଆପଣ ଭଲ ଭାବେ ଜାଣିଛନ୍ତି ଯେ ହିରଣ୍ୟକଶ୍ୟପ କଥା ଚତୁରତାର ସହିତ ବର ମାଗିଲା ପରେ କେମିତି ତାକୁ ନୃସିଂହ ଅବତାରରେ ସେ ମାରିଲେ, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଏଣୁ ଆପଣ ହୁଅନ୍ତୁ, ମୁଁ ହଉ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଜେ ନିଜର କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବେ। ଆଉ ଏଇ ପରିପ୍ରେକ୍ଷୀରେ ଆକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। 12ଟା ରାଶି ତ କହୁଛି, କହୁଥିଲି, କହିବି, ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବେ କହିବି ସମୟ ସ୍ୱଳ୍ପ, ତେଣୁ ମୋଟିଭେସନାଲ ସମୟକୁ ବଢ଼ିଲେ ଆମ ରାଶିଫଳର ସମୟକୁ କମାଇବାକୁ ପଡ଼ିବ। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ଅତ୍ୟନ୍ତ ଶୁଭ ହେଲେ ମଧ୍ୟ ବୃହସ୍ପତି ଦ୍ୱାଦଶରେ ଥିବା ଯୋଗୁଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଶନି ଏକାଦଶ ସ୍ଥାନରେ ଥିବା ଯୋଗୁଁ କଠୋର ପରିଶ୍ରମ କରିବେ, ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ସୁସ୍ଥ ରହିବ। ଉଦ୍ୟମରେ ବିଫଳତା ନହେଲେ ମଧ୍ୟ ପ୍ରଥମେ ପ୍ରତିବନ୍ଧକ ବିଳମ୍ବ ଘଟିବ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବୃଷ ରାଶି ଶନି ଯୋଗକାରକ ଭାବରେ ନବମାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି ଭାବରେ ଗୋଚର ପ୍ରକାରେ ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ଯେଉଁମାନେ ବେକାର ରହିଯାଇଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ କିମ୍ବା ସରକାରୀ ଉଦ୍ୟୋଗ, କୌଣସି ଆମଦାନୀ ରପ୍ତାନୀ ଉଦ୍ୟୋଗରେ କାର୍ଯ୍ୟରତ ରହିବେ। ଅବିବାହିତମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ସ୍ଥିତି ଅବସ୍ଥିତି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ପୂର୍ବରୁ ସୃଷ୍ଟି ହୋଇଥିବା ଭୁଲ ବୁଝାମଣା, ମତାନ୍ତର ମନାନ୍ତରର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପୋଷ ମିଳାମିଶା ଜରିଆରେ ଫରଗିଭ୍ ଆଣ୍ଡ ଫରଗେଟ୍ ଫର୍ମୁଲା ପ୍ରକାରେ ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ।
ପରିବାରରେ ସହଯୋଗ ପାଇବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ମିଳିବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱ କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ, କିନ୍ତୁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। Cut the cloth according to code. ନିଜର ଯୋଜନା ପ୍ରକାରେ ଯଦି କାର୍ଯ୍ୟକାରୀ କରିବେ ନାହିଁ, ଋଣଗ୍ରସ୍ତ ହେବାକୁ ବାଧ୍ୟ ହେବେ। ଏଣୁ ଆପଣ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି ଅତ୍ୟନ୍ତ ଶୁଭ। ଦୀର୍ଘ 2 ବର୍ଷ ଧରି ଅସୁବିଧା ଭୋଗିଲେ, ବର୍ତ୍ତମାନ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିଛି। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବେକାରୀମାନଙ୍କୁ ନିଯୁକ୍ତି ମିଳିବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅନୁଭୂତିଶୀଳ ଦକ୍ଷ ବ୍ୟକ୍ତିଙ୍କୁ ମାର୍ଗଦର୍ଶକ ଭାବରେ ନେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷଣକ ହେବେ, ତା କ୍ଷଣକ ପାଇଁ ରହିବ, କିନ୍ତୁ ପରିବାରର ସମୂହ ଉନ୍ନତି ପାଇଁ, ସନ୍ତାନ ସନ୍ତତିମାନଙ୍କର ଉନ୍ନତି ସକାଶେ କିଛି ତ୍ୟାଗ ସ୍ୱୀକାର କରିବେ। ଏପରିକି ସମସ୍ତ ପ୍ରକାର ଚକ୍ରାନ୍ତ ଷଡ଼ଯନ୍ତ୍ରକୁ ଅତିକ୍ରମ କରିବା ପାଇଁ ଆଚାର ବ୍ୟବହାରରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। କ୍ଷଣିକ ଲାଭ ପାଇଁ ଯେଉଁ ନିଷ୍ପତ୍ତି ନେବେ ତା ଭବିଷ୍ୟତରେ ଆପଣଙ୍କୁ ବୁମରାଙ୍ଗ ହୋଇ ରହିବ। ଏଣୁ ଭାବି ବିଚାରି ପରୀକ୍ଷା ନିରୀକ୍ଷା କରି ଭବିଷ୍ୟତକୁ ଦୃଷ୍ଟି ରଖି ନିଷ୍ପତ୍ତି ନିଅନ୍ତୁ, ନହେଲେ ନିଜେ ନିଜ ପାଇଁ ଉତ୍ତରଦାୟୀ ହେବେ। ଏବଂ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଇଏ ହେଲା ଆପଣଙ୍କର ପାଇଁ ଉପଶମର କାର୍ଯ୍ୟପନ୍ଥା। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ସମୟ ସୀମା ପୂର୍ବରୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ତୁଳନାତ୍ମକ ଯଦି ଆମେ ବିଚାର କରିବା, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ଆଜି ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଋଣ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତ ଉପାର୍ଜନର ପନ୍ଥା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ମୀନ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପରିବାରର ସମସ୍ତ ଲୋକଙ୍କର ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାବଦ୍ଧ ଭାବେ କାର୍ଯ୍ୟ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ସ୍ୱଳ୍ପ ସମୟ ଭିତରେ କିପରି ଅତିବାହିତ କରିବେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।